ବାଘ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନସ୍ଥ ଟିମନପୁର ଗ୍ରାମ ପଞ୍ଚାୟତ ହୀରାପୁର ଗ୍ରାମରେ ଏକ ବାଘ ଆକ୍ରମଣରେ ସେନାପତି ମାଝୀ, ବୟସ 34, ଗୁରୁତର ଆହତ ହୋଇଛନ୍ତି। ସେନାପତି ଶନିବାର ସନ୍ଧ୍ୟା 6ଟାରେ ନିଜର ଚାଷ ଜମିକୁ ଯାଇ ସେଠାରେ ଥିବା କଚକୁ ଧଡ଼ା ନାଳକୁ ଶୌଚ ପାଇଁ ଯାଇଥିଲେ। ହେଲେ ନାଳ ନିକଟରେ ବାଘଟି ହଠାତ୍ ଝାମ୍ପ ମାରି ଆକ୍ରମଣ କରିଥିଲା। ଏଥିରେ ସେନାପତିଙ୍କ ଡାହାଣ ହାତର କହୁଣୀ ନିକଟରେ ନଖ ବାଜିଥିବା ବେଳେ ଡାହାଣ ଗୋଡ଼ର ଜଙ୍ଘରେ ଦାନ୍ତ ବାଜି ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ସିନାପାଲି ଡାକ୍ତର ମୋନାଲି ପ୍ରିୟଦର୍ଶିନୀ ପ୍ରକାଶ କରିଛନ୍ତି।
ତ ମୁଁ ଡକ୍ଟର ମୋନାଲି ପ୍ରିୟଦର୍ଶିନୀ କହୁଛି, ସିଏଚସି ସେନାପାଲିରୁ। ତ ଆମ ହସ୍ପିଟାଲକୁ ଜଣେ ପେସେଣ୍ଟ ଆସିଲେ, 36 ଇୟର ଓଲ୍ଡର। ସେ ଆସିଥିଲେ, ତାଙ୍କର ବାଘ କାମୁଡ଼ିଥିଲା ତାଙ୍କ ହାତରେ। ବାଘର ନଖ ଯୋଉ ପଞ୍ଝା ଲାଗିଛି, ଆଉ ତାର ଜଙ୍ଘରେ, ଡାହାଣ ହାତ ଡାହାଣ ଗୋଡ଼ର ଜଙ୍ଘରେ ଦାନ୍ତ ଗଳି ଯାଇଛି, ଦିଟା ଦାନ୍ତ ଗଳି ଯାଇଛି। ବ୍ଲିଡ଼ିଂ ହେଉଥିଲା ବହୁତ। ତାକୁ ଡ୍ରେସିଂ କରାଗଲା। ତାପରେ ତାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ଅଦର ଇଞ୍ଜେକ୍ସନ୍ ସବୁ ଦିଆଯାଇଛି। ତାପରେ ତା ମୁଣ୍ଡ ଫୁଣ୍ଡ ବୁଲଉଥିଲା, ୱିକନେସ୍ ଥିଲା ବୋଲିକି ତାର ସାଲାଇନ୍ ବି ଦିଆଯାଇଛି। ଆଉ ଫର୍ଦର ଇନଫେକ୍ସନ୍ କିଛି ନ ହଉ, ସେଥିପାଇଁ ମେଡ଼ିସିନ କନସଲଟେସନ୍ କରାଯାଇଛି ନୂଆପଡ଼ା ଡିଏଚ୍ଏଚ୍କୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।